ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଲିଜା ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାବିତ୍ରୀ ବ୍ରତ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସିମ୍ପଲ୍ ଆଉ ସୁଇଟ୍ ରେସିପି ନେଇ ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା ମଲାଇ ସାଗୁ। ଆପଣମାନେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଶାଗୁକୁ 5ରୁ 6 ଘଣ୍ଟା ଭିଜେଇକି ରଖିଦେଇଥିଲି। ଚାଲନ୍ତୁ ତାକୁ ଆମେ ଆଡ଼୍ କରିବା ଫାଷ୍ଟ। ତାପରେ ଏଠି ମୁଁ ଗୋଟେ କଦଳୀକି ଦେଇଦେଉଛି। ତାପରେ ଏଠି ମୁଁ କିଛି ନଡ଼ିଆ କୋରିକି ନେଇଯାଇଛି, ତାକୁ ବି ପକାଇ ଦେଉଛି। ଏଠି ମୁଁ କିଛି ଘର ତିଆରି କରିଥିବା ଛେନାକୁ ନେଇଯାଉଛି, ତାକୁ ବି ଦେଇଦେଉଛି। ଏ ଦେଖନ୍ତୁ, ଗୋଟେ ଚାମଚ ମୁଁ ଗୁଡ଼ ନେଇଛି, ତାକୁ ବି ଦେଇଦେଉଛି। ଆପଣ ଚାହିଁଲେ ଏ ଜାଗାରେ ଚିନି ବି ନେଇପାରିବେ। ତାହେଲେ ତାକୁ ଭଲ ଭାବରେ ମିଶାଇଦେବା। ଏବେ ପୁରା ଭଲ ଭାବରେ ମିଶିଯାଇଛି। ସେଥିରେ ମୁଁ କିଛି ଖିସମିସ୍ ଦେଇଦେଉଛି, କିଛି ଚେରିକୁ ଦେଇଦେଉଛି। ଏଠି ଚେରିକୁ ଛୋଟ ଛୋଟ କରି କାଟି ନେଇଛି। କିଛି କଟା କାଜୁକୁ ବି ଦେଇଦେଉଛି। ଏଠି ତାକୁ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଯାଇଛି। ଆପଣ ଚାହିଁଲେ ଗୁଜୁରାତି ବି ଗୁଣ୍ଡ କରି ଦେଇପାରିବେ। ଦେଖନ୍ତୁ, ଏଇଟା ହେଲା ଆମର ମଲାଇ। ଏଇଟା ଘରେ ମୁଁ ତିଆରି କରିଥିଲି, ତାକୁ ବି ଦେଇଦେଉଛି 2 ଚାମଚ। ଭଲ ଭାବରେ ମିକ୍ସ କରିନେବା। ଏବେ ପୁରା ପ୍ରସ୍ତୁତ ହେଇଗଲା ଆମର ମଲାଇ ସାଗୁ। ଚାଲନ୍ତୁ ତାକୁ ସର୍ଭ କରିବା। ଏହି ଶାଗୁକୁ ମୁଁ 2 ଜଣଙ୍କ ପାଇଁ ପ୍ରସ୍ତୁତ କରିଛି। ଏବେ ଚାଲନ୍ତୁ ତାକୁ ଗାର୍ନିସିଂ କରିବା। ଏଠି ମୁଁ ଉପରେ ମଲାଇକୁ ଦେଇଦେଉଛି। ଏଠି କିଛି ମୁଁ ଖିସମିସ୍ ଦେଇଦେଉଛି। କଟା କାଜୁକୁ ମଧ୍ୟ ଦେଇଦେଉଛି। କଟା ଚେରିକି ମଧ୍ୟ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ମଲାଇ ସାଗୁ। ଆପଣ ଏହାକୁ କୌଣସି ବ୍ରତ କିମ୍ବା ଉପବାସରେ ଆପଣ ଏହାକୁ ଖାଇପାରିବେ। ଆଉ ଏ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଟେଷ୍ଟି ବି ମଧ୍ୟ ହେଇଥାଏ।